ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆମ ଚ୍ୟାନେଲ MSM news ଓଡ଼ିଆରେ କିଛି ଭିତରି ଅସୁବିଧା ଥିବା ଯୋଗୁଁ ଆମେ ଆପଣମାନଙ୍କୁ ଏହି ଚ୍ୟାନେଲରେ ଖବର ପ୍ରସାର କରିପାରିଲୁ ନା, ଏଥିପାଇଁ ଆମେ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ନମସ୍କାର, MSM news ଓଡ଼ିଆରୁ ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବର ବିସ୍ତାରିତ ରୂପେ ଆରମ୍ଭ କରିବାକୁ ଯାଉଛି। ଆଜି ସନ୍ଧ୍ୟା ଦର୍ଶନ, ପରଦିନ ବାହୁଡ଼ା ଯାତ୍ରା। ଏଣୁ ଠାକୁରଙ୍କ ନୀତି ଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ କଟକଣା ଜାରି କରାଯାଇଛି। ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ଅପରାହ୍ନ 5ଟା ଯାଏ ସର୍ବସାଧାରଣ ପ୍ରବେଶ ଅନୁମତି। ଆଜି ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ଘରେ ଭକ୍ତମାନେ ଠାକୁରଙ୍କ ଅନ୍ତିମ ଆଡ଼ପ ଦର୍ଶନ ପାଇବେ। ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହୁଛି। ଏଣୁ ସନ୍ଧ୍ୟା ତଥା ଶେଷ ଦର୍ଶନରେ ମାତ୍ରାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବ ବୋଲି ଅନୁମାନ କରାଯାଉଛି। ତାମିଲନାଡୁର ବିଏସ୍ପି ଦଳର ମୁଖ୍ୟ କେ ଆର୍ମଷ୍ଟ୍ରଙ୍ଗଙ୍କ ହତ୍ୟା ଘଟଣା। ମୃତ ଅଭିଯୁକ୍ତ ଜଣକ ହେଲେ ତିରୁଭେଙ୍ଗଦାମ। ଚେନ୍ନାଇର ମାଧବରମ ଗତକାଲି ରାତିରେ ପୁଲିସ କରିଥିବା ଏନକାଉଣ୍ଟରରେ ନିହତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ହତ୍ୟା କରିଥିବା ପୂର୍ବରୁ କିଛି ଦିନ ଧରି ସେ ଆର୍ମଷ୍ଟ୍ରଙ୍ଗଙ୍କ ଉପରେ ନଜର ରଖିଥିଲା ତିରୁଭେଙ୍ଗଦାମ। ଜୁଲାଇ 5 ତାରିଖରେ ଚେନ୍ନାଇରେ ପେରୁମ୍ବମ ଅଞ୍ଚଳରେ କେ ଆର୍ମଷ୍ଟ୍ରଙ୍ଗଙ୍କୁ ହତ୍ୟା କରାଯାଇଥିଲା। ସମସ୍ତଙ୍କ ମୁହଁରେ ଥିଲା କେବେ ଖୋଲିବ ରତ୍ନଭଣ୍ଡାର? ଏନେଇ ପ୍ରଶ୍ନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏହା ପୂର୍ବରୁ ସରିଛି ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏବେ ଖାଲି ଖୋଲିବାକୁ ଅପେକ୍ଷା। ତେବେ ଏନେଇ ସୂଚନା ବଳୟରେ ପଡ଼ିଛି ଶ୍ରୀମନ୍ଦିର। ରତ୍ନଭଣ୍ଡାର ଖୋଲିବାର ଶୁଭ ମୁହୂର୍ତ୍ତ 1:28 ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଛି। ଯେଉଁ ଭକ୍ତ ଭିତରେ ଅଛନ୍ତି, ସେମାନଙ୍କୁ ଭିତରୁ ବାହାର କରାଯାଉଛି। ମନ୍ଦିର ଭିତରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ପୁରୀରେ ମୋଟ 15ଟି ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇ ରହିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ଘଟଣା। ଏହି ଘଟଣାକୁ ନେଇ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ମାଧ୍ୟମରେ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2024 ଜିତିବା ପରେ ଅଧିନାୟକ ଭାବେ ରୋହିତ ଶର୍ମାଙ୍କ କ୍ରେଜ୍ ଆହୁରି ବଢ଼ିଯାଇଛି। ସମସ୍ତେ ତାଙ୍କ ନେତୃତ୍ୱକୁ ପ୍ରଶଂସା କରୁଛନ୍ତି। ଆଉ ତା ଭିତରେ ନିଜ ସମାଲୋଚକଙ୍କ ଟାର୍ଗେଟ କରୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି। ଏକ ବେଙ୍ଗଲୀ ସମ୍ବାଦପତ୍ରକୁ ଦେଇଥିବା ସାକ୍ଷାତକାରରେ ଗାଙ୍ଗୁଲି କହିଛନ୍ତି, ଯେତେବେଳେ ମୁଁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦେଲି, ସେତେବେଳେ ମୋତେ ସମସ୍ତେ ସମାଲୋଚନା କରିଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଓ ସୁନାବେଶରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ଆଜିଠାରୁ ବର୍ଷାର ପ୍ରଭାବ ଓ ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଲଘୁଚାପ ଯୋଗୁଁ ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ମୁଖ୍ୟତଃ ଏହି ସମୟ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ପ୍ରକୋପ ଅଧିକ ରହିବ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 14ରୁ 15 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରବିବାର ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ଖୁବଶୀଘ୍ର କମିବ ଟମାଟୋ ଦର। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରୁ ଆସିଲା ଖୁସି ଖବର। ଖୁବଶୀଘ୍ର କମିବ ଟମାଟୋ ଦର। ଏହି ଦୁଇଟି ରାଜ୍ୟରୁ ଟମାଟୋ ଯୋଗାଣର ବୃଦ୍ଧି ହେବ, ଯାହାପରେ ଟମାଟୋର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଦିଲ୍ଲୀରେ ଟମାଟୋର ମୂଲ୍ୟ 75 ଟଙ୍କାକୁ ପହଞ୍ଚିଛି, ଯାହାକୁ ନେଇ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଧିକାରୀ କହିଛନ୍ତି, ଯୋଗାଣ ବ୍ୟାହତ ହେତୁ ଟମାଟୋ ଓ ପିଆଜର ମୂଲ୍ୟ ଶୀଘ୍ର ସ୍ଥିର କରାଯିବ ବୋଲି କହିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ବାଲେଶ୍ୱର ଜିଲ୍ଲାର କେତେଜଣଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ସୂଚନା ଦିଆଯାଇଛି। 33 ଜଣ ଭାରତୀୟ ଶ୍ରମିକଙ୍କୁ ଦାସତ୍ୱରୁ ମୁକ୍ତ କଲା ଇଟାଲୀ, ଦଲାଲଙ୍କ ବିରୋଧରେ ମାମଲା ରୁଜୁ। ରିପୋର୍ଟ, MSM news Odia. ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।